ପାରିଥିଲା। ବାକି କାମ ଗୁଡ଼ା କେମିତି କରିବି ଯେ? ଅନ୍ଧାରରେ ତ କିଛି ବି ଦେଖାଯାଉନି। କେତେବେଳକୁ ଆସିବ କେଜାଣି ଲାଇନ୍।
ଓହୋ ମଲା, ଏ ଲାଇନଟା ବି ଏତିକି ବେଳୁ ଗଲା। ଏଇ, ନିଦ ଭାଙ୍ଗିଲା ତୋର? ନିଶା ମୁଣ୍ଡରୁ ଯାଇଛି ନା ନାଇଁ ବା? ତୁ ନିଜକୁ କ'ଣ ବୋଲି ଭାବୁଛୁ? ମତେ ଏ ଘରେ ରଖେଇ ଦବୁ ନା ନାଇଁ? ଏଠିକି ଆସିଲା ବେଳେ ମୁଁ ତୋତେ ବାରମ୍ବାର କହିଥିଲି, ତୋର ଏଇ ଛୋଟ ମୋଟ ବଦଭ୍ୟାସ ଛାଡ଼ିଦେ ବୋଲି। ଏସବୁ କଥା ସେମାନେ ଦେଖିଲେ ତୋ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ?
ଏ ମାଉସୀ ଏସବୁ ମତେ କାହିଁକି ଶୁଣଉଛି? ମୁଁ କ'ଣ ବଦ ଅଭ୍ୟାସ କଲି?
ଏଇ, ତତେ ଶୁଣା ଯାଉଛି ନା ନାଇଁ ବା? ହଁ, କେମିତି ଆଉ ଶୁଣାଯିବ? ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ନା। ତାକୁ କ'ଣ ପାଚିଲା କଦଳୀ ଦେଲେ ସ୍ୱାଦ ଲାଗିବ? ବଡ଼ ଘରେ ଆସି ରହିଲେ ତୋର କ'ଣ ପ୍ରକୃତି ବଦଳିଯିବ?
କାହା ପ୍ରକୃତି କଥା କହୁଛ ମାଉସୀ? ମୋର କ'ଣଟା ଖରାପ ପ୍ରକୃତି ହେଲା? ଆଉ ମୁଁ କ'ଣ ବଦ ଅଭ୍ୟାସ କରିଛି?
ପ୍ରିୟଙ୍କା, ତୁ? ମୁଁ ତ ଭାବିଥିଲି ଆଉ କିଏ ବୋଲି।
ତମେ ଠିକ୍ ଜାଣିଛ ମାଉସୀ, ତମେ ଠିକ୍ ଜାଣିଛ ମୁଁ କିଏ। ଆଉ ଇଏ ଟିକେ ଆଗରୁ ଯାହା ସବୁ କହିଲ, ସେ କଥା ଜାଣି ଶୁଣିକି ତମେ ମତେ କହିଛ।
ନାଇଁ ପ୍ରିୟଙ୍କା, ମୁଁ ତତେ କହିନଥିଲି। ମାନେ ମୁଁ ଭାବିଲି ଆଉ କିଏ ହେଇଥିବ ବୋଲି କହିଦେଲି।
ଆଉ କିଏ ଘରକୁ ଚାଲି ଆସିବ ଯେ ତମେ ତାକୁ ଏ କଥା କହିବ? ତମେ ଜାଣି ଶୁଣିକି ଏ ସବୁ କଥା ମତେ କହିଲ, ଆଉ ମୁଁ ଯେମିତି ତମକୁ ଜବାବ ଦେଲି, ତମେ ଏବେ ନ ଜାଣିବାର ବାହାନା କରୁଛ।
ଓହୋ ଗୋବିନ୍ଦ ଗୋବିନ୍ଦ, ଆଜି ଏତେ ବଡ଼ ଭୁଲ ମୋର ହେଲା କେମିତି? ଆରେ ମୁଁ ତ ଭାବିଲି କିଚେନରେ ଅନୁ ଥିବ ବୋଲି, ସେଇଥିପାଇଁ ବିରକ୍ତ ହେଇ ତାକୁ ଏତେ ଗୁଡ଼ା କଥା ଶୁଣେଇଦେଲି। ମୁଁ କୋଉଠି ଜାଣିଥିଲି ଅନୁ ଜାଗାରେ ଏଠି ପ୍ରିୟଙ୍କା ଥିବ ବୋଲି।
କ'ଣ ଭାବୁଛ ମାଉସୀ?
ନାଇଁ ପ୍ରିୟଙ୍କା, ତୁ ତ କାମ କର, ମୁଁ ଯାଉଛି, ମୁଁ ଯାଉଛି।
ରୁହ, ଯିବା ଆଗରୁ ମୋର ଗୋଟେ କଥା ଶୁଣିକି ଯାଅ ମାଉସୀ। ସମସ୍ତେ ଆନି ନୁହନ୍ତି ଯେ ତମେ ଯେତେବେଳେ ଯାହା କହିବ ମୁଣ୍ଡ ପୋତିକି ସହିଯିବେ। ଆଉ ଯଦି କୋଉଦିନ ବି ବିନା ଦୋଷରେ ତମେ ମତେ କିଛି କହିଥାଅ, ସେତେବେଳେ ବି ପାଟି ଫିଟେଇକି ମୁଁ ତମକୁ ଏମିତି ଜବାବ ଦେବି।
ହଁ ହଁ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ହଁ, ଆସୁଛି। ହଁ।
ଆଚ୍ଛା ମା, ତୋର କିଛି ମନେ ପଡ଼ିଲା? ହଉ, ଯେତେବେଳେ ମନେ ପଡ଼ିବ ସେସବୁ ମୋତେ ସାଙ୍ଗେ ସାଙ୍ଗେ କହିଦେବୁ। ଆଚ୍ଛା, ତତେ ରୋଷେଇ କରି ଆସେ? ଆଚ୍ଛା।
କ'ଣ କ'ଣ ତୁ ରୋଷେଇ କରିପାରିବୁ କହିଲୁ?
ଯାହା କହିବ ସବୁ କରିପାରିବି।
ଆଚ୍ଛା, ଠିକ ଅଛି, ଆଜି ରାତିର ରୋଷେଇ କରିବା ଦାୟିତ୍ୱ ହେଉଛି ତୋର। ଯା, ସନ୍ଧ୍ୟା ହେଲାଣି, ଶୀଘ୍ର ରୋଷେଇବାସ କର। ଶୀଘ୍ର ରୋଷେଇବାସ କଲେ ଖାଇ ପିଇକି ଶୋଇବା। ପୁଣି କ'ଣ ହେଲା? କ'ଣ ପଚାରିବୁ?
ଇଏ ଯେ ଶୋଇଛନ୍ତି, ଇଏ କିଏ?
ଆରେ, ତୁ ତ ନିଜେ କିଏ ତୁ ତ ନିଜେ ଜାଣିପାରୁନୁ, ଆଉ ଇଏ କିଏ ସିଏ କିଏ ତୋର ପଚାରିବା ଦରକାର କ'ଣ?
ନାଇଁ, ଏମିତି ପଚାରିଦେଲି।
ଠିକ ଅଛି, ଯଦି ପଚାରିଲୁଣି ତେବେ ଶୁଣୁ। ଇଏ ହେଉଛନ୍ତି ମୋର ଶଳା ଭାଇ। ମାନେ ଅନୁରାଧାର ବାପା। ଆଉ ଅନୁରାଧା କିଏ ସେ କଥା ତୋର ପଚାରିବା ଜମା ଦରକାର ନାହିଁ।
କିନ୍ତୁ ଇଏ ସବୁବେଳେ ଏମିତି ଶୋଇକି କାହିଁକି ରହୁଛନ୍ତି ଆଉ ମଝିରେ ମଝିରେ ବହୁତ କାଶୁଛନ୍ତି? ୟାଙ୍କ ଦେହ ଭଲ ନାହିଁ କି?
ଭଲ ଲୋକଟା କ'ଣ ଘରେ ସବୁବେଳେ ଶୋଇକି ରହିବ? ଛାଡ଼, ତୋର ତ ନିଜର ମୁଣ୍ଡ ଠିକ ନାହିଁ, ତତେ କହିଲେ ଲାଭ କ'ଣ ଅଛି? ତାଙ୍କର ଫୁସଫୁସ ସଂକ୍ରମଣ ରୋଗ ହେଇଛି, ବହୁତ ବଡ଼ ସାଂଘାତିକ ରୋଗ। ଭଲ ହେବା ପାଇଁ ବହୁତ ଟଙ୍କା ଦରକାର। ଆଉ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ମୋ ଝିଆରୀ ନାଇଁ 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 ନାଇଁ, ଥାଉ ଥାଉ ଥାଉ, ସେସବୁ କଥା ତୁ କିଛି ଜାଣିବା ଦରକାର ନାହିଁ, ହେଲା? ଶୁଣୁ, ଆଜିଠୁ ତୋର କାମ ହେଲା ତୁ ଏ ଘରେ ରୋଷେଇ କରିବୁ। ଆଉ ଶୁଣୁ, ଏଇ ଯୋଉ ବୁଢ଼ା ଲୋକକୁ ଦେଖୁଛୁ, ଆଙ୍କର ତୁ ସବୁବେଳେ ସେବା ଶୁଶ୍ରୂଷା କରିବୁ। ସେବା କରିବା ହେଉଛି ମଣିଷର ପରମ ଧର୍ମ। ବାକି ଯୋଉ ସମୟ ତକ ତୁ ପାଇବୁ, ତୁ ମନେ ପକେଇବୁ ତୁ କିଏ ଆଉ କୋଉଠୁ ଆସିଛୁ, ଆଉ ତୋ ନାଁ କ'ଣ, ଆଉ ତୋର କିଏ କିଏ ଅଛନ୍ତି। ବାସ୍, ଏତିକି ତୁ ଯୋଉଦିନ ମନେ ପକେଇଦେବୁ, ତାପରଠୁ ତ ଆମ ଭାଗ୍ୟ ପୁରା ଫିଟିଯିବ ଆଉ।
ବାପୁନ, କ'ଣ ଦେଖୁଛ?
ତମକୁ ଦେଖୁଛି।
ମତେ ଦେଖୁଛ?
ସୋନାଲି, ଆଜି ବହୁତ ଦିନ ପରେ ମୁଁ ତମ ମୁହଁର ଖୁସିଟାକୁ ଲକ୍ଷ୍ୟ କରିପାରୁଛି। ତମେ ଆଜି ବହୁତ ଖୁସି ଅଛ ନା?
ହଁ ବାପୁନ, ମୁଁ ଆଜି ବହୁତ ଖୁସି ଅଛି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୋର ସେ ଲୟରଙ୍କ ଉପରେ ଭରସା ଆସିଯାଇଛି। ତାଙ୍କ ସହିତ ଦେଖା କରିକି ଆସିଲା ପରେ ମୋତେ ଏମିତି ଫିଲ୍ ହେଉଛି ଯେ ଆମେ ଏ କେସ୍ ନିଶ୍ଚିତ ଭାବରେ ୱିନ୍ କରିବା ଆଉ ଶ୍ରୀମନ୍ତ ଆମର କିଛି ବି କ୍ଷତି କରିପାରିବନି।
ତମେ ଠିକ କହିଛ ସୋନାଲି, ମତେ ବି ଆଜି ବହୁତ ରିଲାକ୍ସ ଲାଗୁଛି। ଆକ୍ଚୁଆଲି ସୋନାଲି, ଆମେ ଠିକ ରାସ୍ତାରେ ଅଛେ, ଆଉ ଠିକ ରାସ୍ତାରେ ଥିବା ଲୋକମାନଙ୍କ ଉପରେ ବିପଦ ଆସେ ସତ, କିନ୍ତୁ ବାବା ଖୁବ୍ ସହଜରେ ସେମାନଙ୍କୁ ସେ ବିପଦରୁ ଉଦ୍ଧାର କରିନିଅନ୍ତି। ଆଉ ତମେ ଦେଖିବ, ବାପାଙ୍କ ଆଶୀର୍ବାଦରୁ କିଛି ବି ପ୍ରୋବ୍ଲେମ୍ ହେବନି, କେସ୍ଟା ଆପେ ଆପେ ସଲ୍ଭ ହେଇଯିବ।
ସେ ବିଶ୍ୱାସ ତ ମୋର ଅଛି ବାପୁନ, କିନ୍ତୁ ଆମେ ଏ କଥାକୁ
ବାପା ଆଉ ମାଙ୍କ ପାଖରୁ କେତେ ଦିନ ଏମିତି ଲୁଚେଇକି ରଖିବା? କଥା କୋର୍ଟ କଚେରୀ ଆଡ଼କୁ ଗଲାଣି ଯେତେବେଳେ, ବାପା ମା ଦିନେ ନା ଦିନେ ଏ କଥା ନିଶ୍ଚିତ ଜାଣିବେ। ତା ଛଡ଼ା ଏମିତିରେ ବି ସେମାନେ ଅବଜର୍ଭ କରୁଛନ୍ତି ଯେ ମ୍ୟାକ୍ସିମମ୍ ଟାଇମ୍ ଆମେ ବାହାରେ ସ୍ପେଣ୍ଡ କରୁଛେ, ତେଣୁ ତାଙ୍କ ମନରେ ବି ସନ୍ଦେହ ଆସିଗଲାଣି। ଆଉ ଏକଥା ଯେତେବେଳେ ସେମାନେ ଜାଣିବେ, ସେତେବେଳେ ଆମେ ତାଙ୍କୁ କ'ଣ ଆନ୍ସର ଦେବା?
ସୋନାଲି, ସେତେବେଳେ ସମୟ ତ ଆମ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ସମୟ ହେବ, କିନ୍ତୁ ସେତେବେଳ କଥା ସେତେବେଳେ ଚିନ୍ତା କରିବା, ଏବେଠୁ ନୁହଁ।
ନାଇଁ, ବଞ୍ଚାଅ, ବଞ୍ଚାଅ, ମୁଁ ପଡ଼ିଯିବି, ପଡ଼ିଯିବି ମୁଁ, ବଞ୍ଚାଅ, ମୋ ଛୁଆ ପଡ଼ିଯିବ, ପଡ଼ିଯିବି, ପଡ଼ିଯିବି, ମୁଁ ପଡ଼ିଯିବି।
ଆରେ ଆରେ, ତୋର କ'ଣ ହେଲା?
ପଡ଼ିଯିବି, ପଡ଼ିଯିବି ମୁଁ।
ଆରେ, ତୋର କ'ଣ ହେଲା କ'ଣ?
ପଡ଼ିଯିବି, ପଡ଼ିଯିବି ମୁଁ।
ନିଶ୍ଚୟ ନିଆଁକୁ ନେଇ ୟାର କିଛି ନା କିଛି ଦୁର୍ଘଟଣା ହେଇଛି, ଯୋଉଥିପାଇଁ ଇଏ ପଛ କଥା କିଛି ମନେ ପକେଇ ପାରୁନି। କିନ୍ତୁ କ'ଣ ହେଇଛି ୟା ସାଙ୍ଗରେ? କିଏ ଇଏ? ଇଏ ସତୁ ସତ କ'ଣ ଦୀପଙ୍କର ବାବୁଙ୍କର ସ୍ତ୍ରୀ, ନା ଆମ ଅନୁରାଧା ଭଳି ଇଏ ବି ଆଉ ଗୋଟେ ସ୍ତ୍ରୀ ଲୋକ? ସେଇ ମୁହଁ, ସେଇ ଚେହେରା, ସେଇ ରଙ୍ଗ, ସେଇ ଦେହ। ଅନୁ ଦେଖିବାକୁ ଯେମିତି, ଇଏ ବି ଦେଖିବାକୁ ସେମିତି। ଯଦି ମାଉସୀ ଆମ ଅନୁକୁ ଦେଖି ତାଙ୍କୁ ଦୀପଙ୍କର ବାବୁଙ୍କର ସ୍ତ୍ରୀ ସହିତ ପୁରା ମେଳ ଖାଇଯାଉଛି ବୋଲି କହି ତାଙ୍କ ଘରକୁ ନେଇଗଲା, ତାହେଲେ ଇଏ କିଏ? ଦୁନିଆରେ ଗୋଟିଏ ଲୋକ ଭଳି ଦେଖାଯାଉଥିବା ଆହୁରି ଅନେକ ଲୋକ କ'ଣ ଅଛନ୍ତି? ନା, ମତେ ଲାଗୁଛି ଇଏ ହିଁ ଦୀପଙ୍କର ବାବୁଙ୍କର ସ୍ତ୍ରୀ। ନା, କୌଣସି ଫନ୍ଦି ଫିକର କରି ମତେ ଯାଇ ଅନୁ ସାଙ୍ଗରେ ଦେଖା କରିବାକୁ ପଡ଼ିବ, ଆଉ ତା ପାଖରୁ ବୁଝିବାକୁ ପଡ଼ିବ ଯେ ଦୀପଙ୍କର ବାବୁଙ୍କ ସ୍ତ୍ରୀ ପ୍ରକୃତରେ ଗଲା କୁଆଡ଼େ। ଯଦି ତାର କଥା ସହିତ ୟାର କଥା ମେଳ ଖାଇଯାଉଥିବ, ତାହେଲେ ପଦ୍ମଚରଣ, ସତକୁ ସତ ତୁ ରାତାରାତି ବହୁତ ବଡ଼ ଲୋକ ହେଇଯିବୁ ରେ, ବହୁତ ବଡ଼ ଲୋକ।
ହନି, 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 ସକାଳ ହେଇଗଲାଣି, ଉଠ।
ତମେ ତମ କାମରେ ଯାଅ, ମୁଁ ଟିକେ ଶୋଇବି।
କ'ଣ ହେଇଛି ହନି? ଆଜିକାଲି ତମେ ଏତେ ଲେଟ୍ରେ କାହିଁ ଉଠୁଛ? ଆଗରୁ ତ ତମେ ବହୁତ ଜଲ୍ଦି ଉଠି ପଡ଼ୁଥିଲ, ମୁଁ ଉଠିବା ଆଗରୁ ଉଠି ପଡ଼ୁଥିଲ, ଯାଇକି ଘର କାମ ଲାଗି ପଡ଼ୁଥିଲ। ମୋତେ ଓଲଟି କହୁଥିଲ କି ଏତେ ସମୟ ଧରିକି ଶୋଇବା ଉଚିତ ନୁହେଁ। ଦେଖିଲାବେଳକୁ ଏବେ ତମେ ଏତେ ଲେଟ୍ ପର୍ଯ୍ୟନ୍ତ ଶୋଉଛ, କ'ଣ ହେଇଛି? ତା ଛଡ଼ା ମୁଁ ତମକୁ ଉଠେଇ ନଥାନ୍ତି ଯଦି ଆଜି ସେମିତି ଗୋଟେ ଖାସ୍ ଦିନ ନ ହେଇଥାନ୍ତା।
ସକାଳୁ ସକାଳୁ ଉଠିବା ବି ଖାସ୍ ଦିନ କ'ଣ ଅଖାସ୍ ଦିନ କ'ଣ ଯେ? ନିଜେ ସକାଳୁ ଉଠି ଯାଇଛୁ ତ? ମୁଁ ସକାଳୁ ହେଇନି, ମୁଁ ଆଉ ଟିକେ ଶୋଇବି, ମତେ ଶୋଇବାକୁ ଦିଅ।
ଆରେ, ଆଜି ଦିନଟା ଗୋଟେ ଖାସ୍ ଦିନ, ମୁଁ କହିଲି ନା, ଆମ ଦି ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ତମେ କେମିତି ଭୁଲି ଯାଉଛ ମୁଁ ବୁଝିପାରୁନି।
କଣ ଏମିତି ଦିନ କି? କିଛି ଦିନ ହେଲା ଦୋଳ ପୂର୍ଣ୍ଣିମା ଯାଇଛି, ହୋଲି ଗଲା, ପୁଣି କଣ ଆଜି? ଆଜି କଣ ଅଛି? ମୁଁ ଜାଣିଛି ତମେ ଖାଲି ବାହାନା କରୁଛ ମତେ ଉଠିବା ପାଇଁ, ମତେ ଶୋଇବାକୁ ଦଉନ କାହିଁ ଶାନ୍ତିରେ।
ଆରେ, କ'ଣ ବାହାନା କଲି ମୁଁ? ଖାଲି କ'ଣ ଏ ଦୋଳ ପୂର୍ଣ୍ଣିମା, ହୋଲି ଏଗୁଡ଼ା ସବୁ ଖାସ୍ ଦିନ ହେଇପାରିବ? ପର୍ବପର୍ବାଣୀ ଆଉ କିଛି ଖାସ୍ ହେଇପାରିବନି ଆମ ପାଇଁ? କ'ଣ ଆଉ କିଛି ଖାସ୍ ଦିନ ହେଇପାରିବନି ଆନି? ମନେ ପକାଅ।
କାହିଁକି ଏମିତି? ଆଜି ଏମିତି କଣ ଖାସ୍ ଦିନ? ଦେଖ, ଆଜି ଖାସ୍ ଦିନ ହେଇଥାନ୍ତା ଯଦି ମୋ ଜନ୍ମଦିନ ହେଇଥାନ୍ତା। ଆଜି ତ ମୋ ଜନ୍ମଦିନ ଫନ୍ମଦିନ କିଛି ନାହିଁ। ମୋ ଜନ୍ମଦିନ କେବେ ସେଟା ବି ମୁଁ ଜାଣିନି। ମୁଁ ସବୁ ବୁଝୁଛି, ସବୁ ବାହାନା ବୁଝୁଛି। ସିଧା ସିଧା କହୁନା ସକାଳୁ ସକାଳୁ ଭୋକ କଲାଣି, ଜଳଖିଆ ତିଆରି କରିବି ବୋଲି। ଦେଖ, ମୋ ମୁଣ୍ଡ ଆଜି ବହୁତ ଜୋରେ ବିନ୍ଧୁଛି, ବହୁତ ଜୋରେ। ମୁଁ ତ ଜଳଖିଆ ଫଳଖିଆ ତିଆରି କରିପାରିବିନି। ମୁଁ ଶୋଇବି, ତମେ ବାହାରେ ଜଳଖିଆ ଖାଇ ନବ।
ଆଶ୍ଚର୍ଯ୍ୟ କଥା, ଆଜି ଭଳିଆ ଦିନଟା ଆନି କେମିତି ଭୁଲିଗଲା? କେବେ ତ ଭୁଲେନି। ହଁ, ଆକ୍ସିଡେଣ୍ଟ ପରେ ତ ବହୁତ ଜିନିଷ ଭୁଲି ଯାଇଛି ସେ ହୁଏତ ସେଥିପାଇଁ। ହେଲେ ଏମିତି କାହିଁ କଥାବାର୍ତ୍ତା କରୁଛି? ଆନି ତ କେବେ ବି ଏମିତି କୁହେନି।
ଆଜି କ'ଣ କି ଏ ଘରେ ଧୂପକାଠିର ମହ ମହ ବାସ୍ନା ସାଙ୍ଗକୁ ଆହା, ରୋଷେଇ ଘରେ ବି ଖୁବ୍ ସୁନ୍ଦର ଖାଇବା ବାସ୍ନା ଆସୁଛି। ଯାଏ ଦେଖେ କ'ଣ ହଉଛି ସେଠି। ମା, ଆଜି କ'ଣ କି ଆଜି ରୋଷେଇ ଘରେ ତମେ ନିଜେ ରୋଷେଇ କରୁଛ? ବାহ, ଘରଟା ସୁନ୍ଦର କ୍ଷୀରି ବାସ୍ନାରେ ପୁରି ଉଠିଲାଣି। ଆଜି କ'ଣ କି ମା?
ଆଜି ଦିନଟାକୁ ତୁ ମନେ ରଖିନୁ ମାଳତୀ? ତୁ ସିନା ଦୀପକୁ କୋଳେଇ କାଖେଇ ବଡ଼ କରିଛୁ, ହେଲେ ତୁ ତାର ମା ନୁହଁ। ସେଥିପାଇଁ ଆଜି ଦିନଟା ତୋର ମନେ ରହିବ କେମିତି? ଆଜି ହେଉଛି ଦୀପୁ ଆଉ ଆନିର ମ୍ୟାରେଜ ଆନିଭର୍ସରୀ।
ଆଜି ତାହେଲେ ସେମାନଙ୍କର ବିବାହ ବାର୍ଷିକୀ। ଓ, ଏତେ ବଡ଼ କଥା ମୁଁ ଭୁଲିଗଲି କେମିତି? ମତେ ତ ଏ କଥା ଅନୁକୁ ବହୁତ ଆଗରୁ ଜଣେଇବାର ଥିଲା। ଆଉ ଦୀପୁ ଯଦି ଅନୁକୁ ଏ ବାବଦରେ ପଚାରେ, ଅନୁ ଯଦି କିଛି ନ କହିପାରେ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ମାଳତୀ, କ'ଣ ଭାବୁଛୁ?
ନାଇଁ ମା, ମୁଁ ଭାବୁଥିଲି ଯେ ମାନେ ଏତେ ବଡ଼ କଥା ମୁଁ କେମିତି ଭୁଲିଗଲି? ସତ କହିବାକୁ ଗଲେ ମା, ଆନିର ଆକ୍ସିଡେଣ୍ଟ ପରେ ଏ ଘର ଭିତରେ ଦୁଃଖ ପରିସ୍ଥିତି ସବୁ ଲାଗି ରହିଛି। ୟା ଭିତରେ ମୁଁ ସବୁ ଭୁଲି ଯାଇଛି। ମୋର କ'ଣ ଆଉ କିଛି ମନେ ରହୁଛି?
ମୁଁ କିନ୍ତୁ ମନେ ରଖିଛି।
ମା, ମୁଁ ଆସୁଛି।
କୁଆଡ଼େ ଯାଉଛୁ ମାଳତୀ? ତୋ ପାଖରେ ଟିକେ ମୋର କାମ ଅଛି।
ଆଚ୍ଛା ମୁସ୍କିଲ, ମୁଁ ଏଠୁ ଶୀଘ୍ର ଖସିଯାଇ ଅନୁକୁ ଏ ବାବଦରେ ଜଣେଇବି ବୋଲି ଭାବୁଛି, ମା ମତେ ଏଠି ଅଟକେଇ ଦେଲେଣି।
ଆରେ, ସେଠି ଠିଆ ହେଇକି କ'ଣ ଭାବୁଛୁ?
ହଁ, ନାଇଁ ନାଇଁ ମା, କିଛି ନାହିଁ, କିଛି ନାହିଁ।
ମୁଁ ତ କ୍ଷୀରି ତିଆରି କରିସାରିଲିଣି, ଏବେ ତୋର ମୋର ମିଶିକି କାକରା ତିଆରି କରିବା।
ହେ ଗୋବିନ୍ଦ, ଦୀପୁ ଯଦି ଅନୁକୁ ଏ ବାବଦରେ ପଚାରେ, ସେ ଯଦି କିଛି ଉତ୍ତର ଦେଇପାରିଲାନି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଗୋବିନ୍ଦ ହେ, ତମେ ଯାଇ ତା କଣ୍ଠରେ ବସିଯାଅ, ଏବେ ତମେ ହିଁ ତାକୁ ରକ୍ଷା କର।
ଏ ବୁଢ଼ା ଲୋକ ତ ଏଇଠି ଶୋଇଛନ୍ତି, କିନ୍ତୁ ଯିଏ ମୋତେ ହସ୍ପିଟାଲରୁ ଏଠି ନେଇକି ଆସିଥିଲେ ସେ କୁଆଡ଼େ ଗଲେ? ଇଏ ତ ମନ୍ଦିରରେ ଘଣ୍ଟା ବାଜିବା ଶବ୍ଦ। ବହୁତ ଦିନ ହେଲାଣି ମୁଁ ମନ୍ଦିରକୁ ଯାଇନି, ଠାକୁରଙ୍କୁ ପ୍ରାର୍ଥନା ବି କରିନି। ବୋଧେ ସେଇଥିପାଇଁ ମୁଁ କିଏ, କେଉଁଠୁ ଆସିଛି, ମୋ ନାଁ କ'ଣ, ଏସବୁ ମନେ ପକେଇ ପାରୁନି। ମୁଁ ଯାଉଛି ଗାଧେଇ ପାଧେଇ ମନ୍ଦିର ଯାଇ ଟିକେ ଠାକୁରଙ୍କ ଦର୍ଶନ କରି ଆସେ।
ମୁଁ ଏତେ ଡେରି ଯାଏ ଶୋଇପଡ଼ିଲି, ମୁଁ ଭୁଲ ହେଇଯାଇଛି।
ମୁଁ କାହିଁ ବୁଝିପାରୁନି ଗୋଟେ କଥା ନି କି ତମେ ଆଜି ଦିନଟା କେମିତି ଭୁଲିଗଲ?
ଆକ୍ସିଡେଣ୍ଟ ପରଠୁ ମୁଁ ଗୁଡ଼ାଏ କଥା ମନେ ପକେଇ ପାରୁନି, ତମେ ତ ଜାଣିଛ ନା। ଆଉ କହିଦିଅ ନା ଆଜି କ'ଣ?
ଆଜି ଦିନଟା ହେଉଛି ଆମର
ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।